ସମସ୍ତ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁମାନଙ୍କୁ ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ତମେ ଲକଡାଉନ ସମୟରେ ଟେଲିଭିଜନରେ ରାମାୟଣ ସମସ୍ତେ ଦେଖିଥିବ। ରାମାୟଣ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଶ୍ରୀ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ତାଙ୍କ ପତ୍ନୀ ସୀତା ଓ ଅନୁଜ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ ଏବଂ ସେ ଦଣ୍ଡକାରଣ୍ୟର ପଞ୍ଚବଟୀରେ ଅବସ୍ଥାନ କରୁଥିଲେ। ସେଠାରେ ଥିବା ପଞ୍ଚବଟୀ ହେଉଛି ବର, ବେଲ, ଅଁଳା, ଅଶ୍ୱତ୍ଥ ଏବଂ ଅଶୋକ ବୃକ୍ଷ। ସେ ବୃକ୍ଷ ପରିବେଷ୍ଟନୀରେ କୁଟୀର କରି ସେମାନେ ଅବସ୍ଥାନ କରୁଥିଲେ।
गई गोदावरी के तीर।
ସେହି ଅରଣ୍ୟରେ ବାସ କରୁଥିବା ରାବଣର ଭଉଣୀ ସୂର୍ପଣଖା ରାମଚନ୍ଦ୍ରଙ୍କର ରୂପଲାବଣ୍ୟରେ ମୋହିତ ହୋଇ ତାଙ୍କୁ ପତି ରୂପେ ବରଣ କରିବା ପାଇଁ ତାଙ୍କୁ ନିବେଦନ କଲା। ରାମଚନ୍ଦ୍ର ତାକୁ ବୁଝେଇ ଏକ ଦୁଇ ଅର୍ଥବୋଧକ ଚିଟାକୁ ଲେଖି ଲକ୍ଷ୍ମଣଙ୍କ ନିକଟକୁ ପଠାଇଦେଲେ ଏବଂ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କରି ଆଲିଙ୍ଗନକୁ। ଏହାର ଅର୍ଥ ସୂର୍ପଣଖା ବୁଝିଲା ଯେ ବାବୁ ଲକ୍ଷ୍ମଣ, ଏ ସୁନ୍ଦରୀ ତରୁଣୀକୁ ନେଇ ଆଲିଙ୍ଗନ ପୂର୍ବକ କାନନରେ ବିଚରଣ କର। କିନ୍ତୁ ଲକ୍ଷ୍ମଣ ତାର ଅର୍ଥ ବୁଝିଲେ, ରେ ବାବୁ ଲକ୍ଷ୍ମଣ, ଏଇ ନାସିକା ଛେଦନ ଯୋଗ୍ୟ ରମଣୀକୁ ଆଲିଙ୍ଗନ ନ କରି ତାର ନାକ କାନ ଛେଦନ କର। ତେଣୁ ଲକ୍ଷ୍ମଣ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଦେଲେ।
पति की भावना रखकर प्रेम अर्पण करने आई हूँ। मुझे अपनी भार्या के रूप में स्वीकार करो। इस पृथ्वी पर तुम जैसा पुरुष नहीं और मुझ जैसी नारी नहीं। हमारा संजोग अजोड़ होगा।
ଅଲିଅଳି ଭଉଣୀର ଏପରି ଦୁର୍ଦ୍ଦଶାରେ ଉତ୍କ୍ଷିପ୍ତ ହୋଇ ଲଙ୍କେଶ ରାବଣ ସୀତାଙ୍କୁ ଅପହରଣ କରିବାର ଯୋଜନା ପ୍ରସ୍ତୁତ କଲା ଏବଂ ମାମୁଁ ମାରୀଚକୁ ମାୟାରେ ସ୍ୱର୍ଣ୍ଣମୃଗ ରୂପେ ସଜାଇ ପଞ୍ଚବଟୀକୁ ପ୍ରେରଣ କଲା। ହେମହରିଣକୁ ଦେଖି ତାକୁ ଧରି ଆଣିବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଅନୁରୋଧ ଯେତେବେଳେ କଲେ, ସେତେବେଳେ ଲକ୍ଷ୍ମଣ କୁଟୀରକୁ ଜଗାଇ ରାମଚନ୍ଦ୍ର ସେଇ ମାୟାମୃଗ ପଛରେ ଧାଇଁଲେ ଏବଂ ଅନେକ ପଥ ଅତିକ୍ରମ କଲା ପରେ ଯେତେବେଳେ ସୁନା ହରିଣ ଧରା ନ ପଡ଼ିଲା, ସେତେବେଳେ ରାମଚନ୍ଦ୍ର ବାଧ୍ୟ ହୋଇ ତା ଉପରକୁ ଶର ନିକ୍ଷେପ କଲେ। ଶରାଘାତରେ ମାରୀଚର ପ୍ରାଣବାୟୁ ଉଡ଼ିଗଲା ବେଳେ ସେ କପଟରେ ଚିତ୍କାର କଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଏବଂ ସେ ଠିକ୍ ରାମଚନ୍ଦ୍ରଙ୍କ ସ୍ୱରରେ ହିଁ ଚିତ୍କାର କଲା। ଏହା ଶୁଣି ସୀତା ଅଧୀର ହୋଇ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ରଙ୍କ ନିକଟକୁ ଯିବା ପାଇଁ ଆଦେଶ ଦେଲେ।
बहुत सारे राक्षसों ने उन्हें घेर लिया होगा। लक्ष्मण, तुमने नहीं सुनी उनकी पुकार?
सुनी है भाभी।
तुम यहीं पर खड़े हो। जाओ लक्ष्मण, जाओ।
ଲକ୍ଷ୍ମଣ ଏକାକୀ ସୀତାଙ୍କୁ କୁଟୀର ଛାଡ଼ି ଯିବା ସମୟରେ ଅଭିମନ୍ତ୍ରିତ ତୀର ମୂଳରେ ତିନୋଟି ଗାର ଟାଣି ଦେଇ ଯାଇଥିଲେ ଏବଂ ଯେ ମନ୍ଦ ଉଦ୍ଦେଶ୍ୟରେ ସେ ଗାର ଅତିକ୍ରମ କରି କୁଟୀରରେ ପ୍ରବେଶ କରିବାକୁ ଇଚ୍ଛା କରିବ, ସେ ଧ୍ୱଂସ କରାଯିବ। ଏବଂ ସେ ସୀତାଙ୍କୁ ମଧ୍ୟ ବାରଣ କରିଥିଲେ ସେ ଅଭିମନ୍ତ୍ରିତ ରେଖାକୁ ଡେଇଁ ବାହାରକୁ ଆସିବା ପାଇଁ। ଲକ୍ଷ୍ମଣ ସେଠାରୁ ଅନ୍ତର ହେବା ପରେ ପରେ ରାବଣ ଜଣେ ତପସ୍ୱୀ ଭିକ୍ଷୁ ବେଶରେ କୁଟୀର ସମ୍ମୁଖରେ ଆସି ଉଭା ହେଲେ ଏବଂ ଭିକ୍ଷା ମାଗିଲେ। ମା ସୀତା ଭିକ୍ଷା ଥାଳ ଧରି କୁଟୀର ବାହାରକୁ ଆସିଲେ, ମାତ୍ର ତା ଗ୍ରହଣ ସକାଶେ ଛଦ୍ମବେଶୀ ତପସ୍ୱୀ ଲକ୍ଷ୍ମଣ ରେଖା ଡେଇଁଲା ନାହିଁ। ସୀତାଙ୍କ ନିକଟକୁ ନ ଯାଇ ତାଙ୍କ ନିକଟକୁ ଆସି ଭିକ୍ଷା ପାଇଁ ଅନନ୍ୟ ହୋଇ ତାଙ୍କୁ ଗୁହାରି କଲା। ରାବଣର କପଟ ବୁଝି ନପାରି ଭିକ୍ଷାଦାନର ପବିତ୍ର ଧର୍ମ ପାଳନ କରି ମାତା ସୀତା ଲକ୍ଷ୍ମଣ ରେଖା ଡେଇଁବା ମାତ୍ରେ ରାବଣ ତାଙ୍କୁ ଅପହରଣ କରି ପୁଷ୍ପକ ବିମାନରେ ସ୍ୱର୍ଣ୍ଣଲଙ୍କାକୁ ନେଇଗଲେ।
भिक्षां देहि, भिक्षां देहि।
तुम्हारा दास वही लंकेश्वर रावण। रावण के हाथों तुम्हें कोई नहीं बचा सकता।
ଆମର ରାମାୟଣରେ ଏହି ଲକ୍ଷ୍ମଣ ରେଖାକୁ ତିନୋଟି ସମାନ୍ତରାଳ ରେଖାଖଣ୍ଡ ବୋଲି ଧରି ନିଆଯାଇଛି। କିନ୍ତୁ ଗୋଟେ କୁଟୀର ଦ୍ୱାର ସମ୍ମୁଖରେ ଯଦି ତିନୋଟି ସମାନ୍ତରାଳ ରେଖା ଟଣାଯାଏ, ତାହେଲେ ତାହାକୁ ସେ ଚାରି ପାଖରୁ ଆବଦ୍ଧ କରିପାରିବ ନାହିଁ। ତେଣୁ ଅନ୍ୟ ତିନି ପାଖ ଦେଇ ରାବଣ କୁଟୀର ମଧ୍ୟକୁ ପ୍ରବେଶ କରିପାରିଥାନ୍ତା। ତେଣୁ ରେଖାଖଣ୍ଡ ତ୍ରୟ ଦ୍ୱାରା ଗଠିତ ଚିତ୍ରଟି ନିଶ୍ଚୟ ତ୍ରିଭୁଜ ହୋଇଥିବ। ମହାରାଷ୍ଟ୍ରର ନାସିକଠାରେ ଥିବା ପଞ୍ଚବଟୀକୁ ଦେଖିଲେ ଜଣାଯାଏ ଯେ ସେଠାରେ ପାଞ୍ଚଟି ବୃକ୍ଷ ତ୍ରିଭୁଜାକାର ରହିଛି ଏବଂ ଏହି ତ୍ରିଭୁଜାକାର କ୍ଷେତ୍ର ମଧ୍ୟରେ ପଞ୍ଚବଟୀ କୁଟୀର ଅବସ୍ଥାନ କରୁଛି। ତେଣୁ ଲକ୍ଷ୍ମଣ ରେଖା ତିନୋଟି ସମାନ୍ତରାଳ ସରଳରେଖା ନୁହେଁ, ବରଂ ଏହା ତ୍ରିଭୁଜର ତିନୋଟି ବାହୁ ଅଟେ। ଆଜି ଏହି ଅଧ୍ୟାୟରେ ଆମ ତ୍ରିଭୁଜର ଏକ ଧର୍ମ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତାକୁ ଆମେ ମଡେଲ ମାଧ୍ୟମରେ ବୁଝିବା। ମୁଁ ଛୋଟ କ୍ଲାସରେ ତାର ଅଙ୍କନମୂଳକ ପ୍ରମାଣ ବା ପରୀକ୍ଷାମୂଳକ ପ୍ରମାଣ କିପରି କରାଯାଇଛି ତାକୁ ଆଲୋଚନା କରିବା ଏବଂ ଟିକିଏ ଉପର କ୍ଲାସରେ ତାର ଯୁକ୍ତିମୂଳକ ପ୍ରମାଣ କିପରି ଅଛି ତାକୁ ଆଲୋଚନା କରିବା। ଶେଷରେ କିଛି ଦୀର୍ଘ ଉତ୍ତରମୂଳକ ତଥା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା ଏବଂ ଅଭିନବ ଗଣିତ ବିଚିତ୍ରରେ ଏକ କବିତା ତ୍ରିଭୁଜ ପ୍ରକାଶିତ ହୋଇଥିଲା, ତାର ଦ୍ୱିତୀୟ ଭାଗକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେଣୁ ତ୍ରିଭୁଜ ସମ୍ବନ୍ଧୀୟ ଏକ ଧର୍ମ ପରୀକ୍ଷା କରିବା। ପ୍ରଥମେ ସ୍କେଲ, କମ୍ପାସ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ତିନୋଟି ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣ ତ୍ରିଭୁଜ, ଗୋଟେ ସମକୋଣ ତ୍ରିଭୁଜ, ଗୋଟେ ସ୍ଥୂଳକୋଣ ତ୍ରିଭୁଜ ଅଙ୍କନ କରିବା। ତାପରେ ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ମାପିକରି କୋଣମାନଙ୍କର ପରିମାଣ ପାଇଲା ପରେ ନିମ୍ନ ସାରଣୀଟିକି ପୂରଣ କରିବା। ପ୍ରୋଟ୍ରାକ୍ଟର ମାପିକରି ଆମେ ଜାଣିଲେ ଏବିସି ତ୍ରିଭୁଜର ଏ କୋଣର ପରିମାଣ 70 ଡିଗ୍ରୀ, ବି କୋଣର ପରିମାଣ 56 ଡିଗ୍ରୀ ଆଉ ସି କୋଣର ପରିମାଣ 54 ଡିଗ୍ରୀ। ସେପରି ଦ୍ୱିତୀୟ ଚିତ୍ରରେ ଏ ବି ସି କୋଣମାନଙ୍କର ପରିମାଣ ଯଥାକ୍ରମେ 48 ଡିଗ୍ରୀ, 90 ଡିଗ୍ରୀ, 42 ଡିଗ୍ରୀ ଏବଂ ତୃତୀୟ ଚିତ୍ରରେ ଏ କୋଣର ପରିମାଣ 25 ଡିଗ୍ରୀ, ବି କୋଣର ପରିମାଣ 120 ଡିଗ୍ରୀ, ସି କୋଣର ପରିମାଣ 35 ଡିଗ୍ରୀ। ବର୍ତ୍ତମାନ ଲେଖିବା, ଏବିସି ତ୍ରିଭୁଜର ପ୍ରଥମ ଚିତ୍ରରେ ଆମେ ପାଇଲେ ବି କୋଣର ପରିମାଣ 56 ଡିଗ୍ରୀ, ସି କୋଣର ପରିମାଣ 54 ଡିଗ୍ରୀ ଏବଂ ଏ କୋଣର ପରିମାଣ 70 ଡିଗ୍ରୀ। ସେମିତିକା ଦ୍ୱିତୀୟ ଚିତ୍ରରେ ବି କୋଣର ପରିମାଣ 90 ଡିଗ୍ରୀ, ସି କୋଣର ପରିମାଣ 42 ଡିଗ୍ରୀ ଆଉ ଏ କୋଣର ପରିମାଣ 48 ଡିଗ୍ରୀ। ଆଉ ତୃତୀୟ ଚିତ୍ରରେ ବି କୋଣର ପରିମାଣ 120 ଡିଗ୍ରୀ, ସି କୋଣର ପରିମାଣ 35 ଡିଗ୍ରୀ ଆଉ ଏ କୋଣର ପରିମାଣ 25 ଡିଗ୍ରୀ। ବର୍ତ୍ତମାନ ଚତୁର୍ଥ ସ୍ତମ୍ଭଟି ପୂରଣ କରିବା। 56 ପ୍ଲସ୍ 54 ପ୍ଲସ୍ 70, 90 plus 42 plus 48। ବର୍ତ୍ତମାନ ଏ କୋଣମାନଙ୍କର ପରିମାଣର ସମଷ୍ଟି ଆମେ ନିର୍ଣ୍ଣୟ କରିବା ଏବଂ ତୃତୀୟ ଚିତ୍ରରେ 120 degree plus 35 degree plus 25 degree. ବର୍ତ୍ତମାନ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ପାଇବା। ଦ୍ୱିତୀୟ ଚିତ୍ରରେ ମଧ୍ୟ 180 ଡିଗ୍ରୀ, ତୃତୀୟ ଚିତ୍ରରେ ମଧ୍ୟ 180 ଡିଗ୍ରୀ ପାଇବା। ତାହେଲେ ପ୍ରତ୍ୟେକ ଚିତ୍ର ଲାଗି ସାରର ଶେଷ ସ୍ତମ୍ଭରେ ଆମେ ପାଇଲେ measure of A plus measure of B plus measure of C equal to 180 degree. ତେଣୁ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଯେକୌଣସି ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଆମେ ମଡେଲ ସାହାଯ୍ୟରେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ତାକୁ ପ୍ରମାଣ କରିବା। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ନେଇଛି, ତାର ଦୁଇଟା ବାହୁର ମଧ୍ୟବିନ୍ଦୁ ଚିହ୍ନଟ କରିଛି। ତେଣୁ ସେ ମଧ୍ୟବିନ୍ଦୁରୁ ଏ ତ୍ରିଭୁଜଟିକୁ ଆମେ ଫୋଲ୍ଡ କରିବା, ତ୍ରିଭୁଜାକାର କ୍ଷେତ୍ରଟିକୁ। ବାକି ଯେଉଁ ଦୁଇଟା ପୋର୍ସନ ରହିଲା, ଠିକ୍ ତାର ମିଡ୍ ପଏଣ୍ଟରୁ ତାକୁ ଫୋଲ୍ଡ କରିବା। ଆଉ ଲେଫ୍ଟ ସାଇଡ୍ ମଧ୍ୟ ସେ ମିଡ୍ ପଏଣ୍ଟରୁ ତାକୁ ଫୋଲ୍ଡ କରିବା। ବର୍ତ୍ତମାନ କ'ଣ ଦେଖିଲେ? ଆମେ ଜାଣିଛେ, ଗୋଟେ ସରଳରେଖା ଉପରେ ଏକ ରଶ୍ମିର ଶୀର୍ଷ ବିନ୍ଦୁ ଅବସ୍ଥାନ କଲେ ଉତ୍ପନ୍ନ ସନ୍ନିହିତ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଏଠି ଦେଖିବା, ଏଇ ଯୋଉ କୋଣଟି ଆମେ ପାଇଲେ, ଏ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିକି ଗୋଟାଏ କୋଣ ଆସିଛି। ତେଣୁ ଏ ଦୁଇଟା ଯାକ କୋଣ ମିଶିଲା ପରେ ଦେଖୁଛେ, ତାର ସାଧାରଣ ବାହୁକୁ ଛାଡ଼ିଦେଲେ ଅନ୍ୟ ଦୁଇଟା ବାହୁ ପରସ୍ପରର ବିପରୀତ ରଶ୍ମି ହେଉଛି। ତେଣୁ ତିନିଟା କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ନେବା। ତ୍ରିଭୁଜାକାର କ୍ଷେତ୍ର, ବର୍ତ୍ତମାନ ସମକୋଣୀ ତ୍ରିଭୁଜର ତିନି କୋଣ ଯାହା ଥିଲା, ବର୍ତ୍ତମାନ ତ୍ରିଭୁଜାକାର କ୍ଷେତ୍ରଟିର ମଧ୍ୟ କୋଣମାନଙ୍କର ପରିମାଣ ସମାନ ରହିଲା। ଆମେ ତାକୁ ଦେଖିବା, କର୍ଣ୍ଣଟାକୁ ବେସ୍ ନେଲି ଏବଂ ତାର ଦୁଇଟା ଯାକ ବାହୁର ମଧ୍ୟବିନ୍ଦୁରୁ ତାକୁ ଫୋଲ୍ଡ କଲି। ବର୍ତ୍ତମାନ ଦେଖିଲେ, ତାର ରାଇଟ୍ ସାଇଡ୍ ଗୋଟେ ତ୍ରିଭୁଜ ପାଉଛେ, ଠିକ୍ ତାର ମିଡ୍ ପଏଣ୍ଟରୁ ତାକୁ ଫୋଲ୍ଡ କରୁଛି। ଲେଫ୍ଟ ସାଇଡ୍ରେ ମଧ୍ୟ ଏଇ ମିଡ୍ ପଏଣ୍ଟରୁ ବେସ୍ର ତାକୁ ଏଠି ଫୋଲ୍ଡ କରୁଛି। ବର୍ତ୍ତମାନ କ'ଣ ଦେଖିଲେ? ଏ ତିନିଟା ଯାକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଆସିଛି। ଏ ସମକୋଣୀ ତ୍ରିଭୁଜଟି ଦେଖିବା। ଆମେ ଏଠି କର୍ଣ୍ଣର ମଧ୍ୟବିନ୍ଦୁ ନେବା ଏବଂ ତାର ଅନ୍ୟ ଗୋଟେ ବାହୁର ମଧ୍ୟବିନ୍ଦୁ ନେବା। ଦୁଇଟା ମଧ୍ୟବିନ୍ଦୁ ତାକୁ ଫୋଲ୍ଡ କରିବା। ବର୍ତ୍ତମାନ ଗୋଟେ ତ୍ରିଭୁଜ ପାଇଲେ, ତାର ମିଡ୍ ପଏଣ୍ଟ ନେବା ବେସ୍ର ଏବଂ ଏଠୁ ତାର ଭର୍ଟେକ୍ସ ଠାରୁ ତାକୁ ଫୋଲ୍ଡ କଲେ। ବର୍ତ୍ତମାନ ଦେଖିଲେ, ଏ ଦୁଇଟା ଯାକ କୋଣର ପରିମାଣ ସମଷ୍ଟି କେତେ ହେବ ବୋଲି ଭାବୁଛେ? ଦୁଇଟା କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ। ପୁଣି ସମକୋଣଟି ଅଛି ତା ପଛପଟରେ, ତାର ପରିମାଣ ମଧ୍ୟ 90 ଡିଗ୍ରୀ। ତେଣୁ ଏ ସମକୋଣୀ ତ୍ରିଭୁଜର ଏ ତିନୋଟି ଯାକ କୋଣର ପରିମାଣ ସମଷ୍ଟି ଆମେ ପାଇଲେ 180 ଡିଗ୍ରୀ। ଏ ଉପପାଦ୍ୟଟି ଆଲୋଚନା କରିବା। ସାମାନ୍ୟ କଥା ହେଲା, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଦତ୍ତ ଲେଖା ABC ଏକ ତ୍ରିଭୁଜ। ପ୍ରମାଣରେ measure of A plus measure of B plus measure of C equal to 180 degree. ଅଙ୍କନରେ ଏ ବିନ୍ଦୁ ମଧ୍ୟ ଦେଇ BC ସହ ସମାନ୍ତର କରି ଏକ ରେଖା DE ଅଙ୍କନ କରିବା, ଯେପରିକି DAE। DAE ର ଅର୍ଥ ହେଉଛି ଏ ବିନ୍ଦୁ D ଆଉ E ର ଏକ ଅନ୍ତସ୍ଥ ବିନ୍ଦୁ ହେବ ବା ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ବର୍ତ୍ତମାନ ତାଦେହରେ ଆଉ ଗୋଟେ ଜିନିଷ ଲେଖିବା, ବି ବିନ୍ଦୁ AC ର ବି ପାର୍ଶ୍ୱରେ ଅବସ୍ଥାନ କରୁଥିବ। ବର୍ତ୍ତମାନ ପ୍ରମାଣକୁ ଯିବା। ବି ବିନ୍ଦୁ DAC ର ଅନ୍ତର୍ଦେଶରେ ଅବସ୍ଥାନ କରୁଛି। ତେଣୁ DAC କୋଣର ପରିମାଣ DAE BAB କୋଣର ପରିମାଣ ପ୍ଲସ୍ BAC କୋଣର ପରିମାଣ। ଏଟାକୁ ଆମେ କହୁଛେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। DAC କୋଣର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି ବି। ତେଣୁ DAB କୋଣ ପ୍ଲସ୍ BAC କୋଣ ଇକ୍ୱାଲ ଟୁ DAC କୋଣ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଭଲ କରି ଦେଖିବ। ବର୍ତ୍ତମାନ AC ର ଶୀର୍ଷ ବିନ୍ଦୁ ଏ ଡି ଉପରେ ଅବସ୍ଥାନ କରୁଛି। ଏକ ସରଳରେଖା ଉପରେ ଏକ ରଶ୍ମିର ଶୀର୍ଷ ବିନ୍ଦୁ ଅବସ୍ଥାନ କଲେ ଉତ୍ପନ୍ନ ସନ୍ନିହିତ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ପାଇଲେ measure DAC plus measure of CA equal 180 degree. This angle plus this angle equal to 180 degree. ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ସମ୍ପର୍କ 1 ଆଉ 2ରୁ ପାଇଲେ measure of DAB plus measure of BAC plus measure of CA equal to 180 degree. ଏ ତିନିଟା ଯାକ କୋଣ, DAB କୋଣ ପ୍ଲସ୍ BAC କୋଣ CAE କୋଣ, ତିନିଟା କୋଣର ପରିମାଣ ସମଷ୍ଟି ପାଇଲେ 180 ଡିଗ୍ରୀ। କିନ୍ତୁ ଏ ଦୁଇଟା ବାହୁ ସମାନ୍ତର ଅଛି, ଦୁଇଟା ସରଳରେଖା ଡି ଆଉ BC ସରଳରେଖା ଏବଂ AB ସେମାନଙ୍କର ଛେଦକ। ତେଣୁ DAB କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ ହେବ। ଏଟାକୁ ଆମେ କହୁଛେ ଏକାନ୍ତର କୋଣ। ଠିକ ସେଇଭଳିଆ ଡି ଏବଂ BC ସମାନ୍ତର, AC ସେମାନଙ୍କର ଛେଦକ। ତେଣୁ CAE କୋଣ ଇକ୍ୱାଲ ଟୁ ACB କୋଣ। ଦୁଇଟା କୋଣ ପରିମାଣ କଣ ସମାନ ହେବ କହିପାରିବ? ଏ ମଧ୍ୟ ସେଇ ଏକାନ୍ତର କୋଣ। ତାହେଲେ ଆମେ ବର୍ତ୍ତମାନ ଦେଖିବା ସମ୍ପର୍କ 1, ସମ୍ପର୍କ 3, 4, 5, ଏ ତିନିଟା ଯାକ ଆମେ ପାଇଲେ measure of ABC plus measure of BAC plus measure of ACB equal 180 degree। ତିନିଟା ଯାକ କୋଣର ପରିମାଣ ସମଷ୍ଟି ଆସିଲା 180 ଡିଗ୍ରୀ। ଅର୍ଥାତ୍ ତ୍ରିଭୁଜ ABCରେ ତାକୁ ସର୍ଟ ଫର୍ମ ଲେଖିବା, measure of A plus measure of B plus measure of C equal to 180 degree। ତାକୁ ଆମେ କହୁଛେ ଆଙ୍ଗେଲ ସମ୍ ପ୍ରପର୍ଟି। ବହୁତ ଜାଗାରେ এই ନିୟମ ତମେ ବ୍ୟବହାର କରି ପ୍ରଶ୍ନର ସମାଧାନ କରିବ। ବର୍ତ୍ତମାନ ଅନୁସିଦ୍ଧାନ୍ତ 3 ଦେଖିବା। ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତାକୁ ମଧ୍ୟ ତମେ ସହଜରେ ପ୍ରମାଣ କରିପାରିବ। ଯେକୌଣସି ଗୋଟେ କର୍ଣ୍ଣ ଅଙ୍କନ କରିଦେବା। ବର୍ତ୍ତମାନ ଆମେ ABC ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ କରିଦେଲେ, ABC ତ୍ରିଭୁଜ ଆଉ ACB ତ୍ରିଭୁଜ। ତେଣୁ ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଜାଣିଛେ। ତେଣୁ ଦୁଇଟା ଯାକ ତ୍ରିଭୁଜର କୋଣମାନଙ୍କର ସମଷ୍ଟି ହେଇଯିବ 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ, 360 ଡିଗ୍ରୀ ପାଇଲେ। କିନ୍ତୁ ଏ ଦୁଇଟା କୋଣର ପରିମାଣ ସମଷ୍ଟି ହେଲେ ଏ କୋଣ ପାଇବା, ଆଉ ଏ ଦୁଇଟା କୋଣର ପରିମାଣ ସମଷ୍ଟି ହେଲାବେଳକୁ ସି କୋଣ ପାଇବା। ଅର୍ଥାତ୍ measure of A plus measure of B plus measure of C plus measure of D equal to 360 degree। ଏ ପ୍ରଶ୍ନଟି ଆଲୋଚନା କରିବା। ପାର୍ଶ୍ୱସ୍ଥ ଚିତ୍ରରେ PQ equal to PR, measure of Q equal to 55 degree ହେଲେ measure of R ଆଉ measure of P କେତେ? ଯେହେତୁ PQ equal to PR, PQR ଏକ ସମଦ୍ୱିବାହୁ ତ୍ରିଭୁଜ ଏବଂ Q କୋଣର ପରିମାଣ R କୋଣର ପରିମାଣ ସହିତ ସମାନ ହେଇଯିବ। ତାହେଲେ କୋଣର ପରିମାଣ ପାଇବା 55 ଡିଗ୍ରୀ। ସେ ପଚାରିଛି ମେଜର ଅଫ R କେତେ? ତାହେଲେ ଆନ୍ସର ପାଇଲେ 55 degree। Measure of P କେତେ? ତିନିଟା ଯାକ କୋଣର ପରିମାଣ ସମଷ୍ଟି ତ୍ରିଭୁଜର 180 ଡିଗ୍ରୀ। ତେଣୁ measure of P plus measure of Q plus measure of R equal to 180 degree। ତାହେଲେ measure of P equal to 180 minus measure of Q plus measure of R। ଆମେ କେତେ ପାଇଲେ? 180 minus 55 plus 55, and 180 minus 110 degree ପାଇଲେ 70 degree। ଅର୍ଥାତ୍ measure of P equal to 70 degree। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ୍ରିଭୁଜ ABCରେ measure of B equal to 90 degree, measure of A equal to 27 degree। ପ୍ରଶ୍ନ ହେଲା, ଏ ତ୍ରିଭୁଜରେ ଥିବା ପରସ୍ପର ଅନୁପୂରକ କୋଣ ଦୁଇଟିର ନାମ ଲେଖ। ଆମେ ଜାଣିଛେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ କୋଣ ଦ୍ୱୟ ପରସ୍ପର ଅନୁପୂରକ। ଯେହେତୁ ବି କୋଣର ପରିମାଣ 90 ଡିଗ୍ରୀ, ଅବଶିଷ୍ଟ ଏ ଆଉ ସି କୋଣର ପରିମାଣ ସମଷ୍ଟି ହେବ 90 ଡିଗ୍ରୀ। ତାହେଲେ ଅନୁପୂରକ କୋଣ ଦ୍ୱୟ ହେଇଯିବ ଏ କୋଣ ଓ ସି କୋଣ। ସି କୋଣର ପରିମାଣ କେତେ? ଯେହେତୁ ଏ କୋଣ, ବି କୋଣ, ସି କୋଣ ତିନିଟା କୋଣର ପରିମାଣ ସମଷ୍ଟି 180 degree, measure of B equal 90 degree, ଅବଶିଷ୍ଟ measure of A plus measure of C equal to 90 degree। ଯେହେତୁ measure of A equal 27 degree, ତାହେଲେ ସି କୋଣର ପରିମାଣ କେତେ ଆସିବ ନା 90 degree minus 27 degree, that is equal to 63 degree। এটা হচ্ছে answer। Third question, ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ ଅଟେ? ଯେହେତୁ ତିନିଟା କୋଣ ଆମେ ପାଇଗଲେ, measure of A 27, measure of C equal to 63, measure of B equal to 90 degree, ତାହେଲେ ABC ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ABCରେ O ଏକ ଅନ୍ତଃସ୍ଥ ବିନ୍ଦୁ। ପ୍ରମାଣ କରିବା measure of BOC equal to measure of A Plus measure of ABO plus measure of ACO. ଆମେ ତାହେଲେ ଦତ୍ତ ଲେଖିବା, ତ୍ରିଭୁଜ ABC ଓ ଏକ ଅନ୍ତସ୍ଥ ବିନ୍ଦୁ। ପ୍ରାମାଣ ଲେଖିବା, measure of BOC equal to measure of A plus measure of ABO plus measure of ACO. ଏ ତିନିଟା କୋଣର ପରିମାଣ ସମଷ୍ଟି। ଅଙ୍କନରେ ଏ ଓ ରଶ୍ମି ଅଙ୍କନ କରିବା, ଯୋଉଟାକି BC କୁ ଡି ବିନ୍ଦୁରେ ଛେଦ କରେ। ଆମେ ଜାଣିଛେ ତ୍ରିଭୁଜର ଏକ ବହିଷ୍ଠ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ସେଇ ନିୟମଟାକୁ ଏଠି ପକେଇବା ପ୍ରମାଣ କରିବା ପାଇଁ। ତାହେଲେ ବର୍ତ୍ତମାନ ଏଇ କୋଣର ପରିମାଣ, BOD କୋଣର ପରିମାଣ କାର କାର ସମସ୍ତ ସମାନ ଆସିବ? Measure of ABO plus measure of BAO. ସେଭଳିଆ ଏଇ କୋଣଟିକି ନେବା। ଏଟା ବହିଷ୍ଠ କୋଣ ତ୍ରିଭୁଜର। କୋଉ ତ୍ରିଭୁଜର? ACO ତ୍ରିଭୁଜର ବହିଷ୍ଠ କୋଣ। ବର୍ତ୍ତମାନ measure of COD equal to measure of CAO plus measure of ACO. ଏଟା ଲେଖିଲେ ଏଠି। ତାର କାରଣ ହେଲା ତ୍ରିଭୁଜର ବହିଷ୍ଠ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସହିତ ସମାନ। ବର୍ତ୍ତମାନ ଦିଟାକୁ ଆମେ ମିଶେଇବା, ତାକୁ ଆଡ୍ କରିଦେବା। ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ମିଶେଇବା, ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ମିଶେଇବା। ତାହେଲେ ଆମେ ପାଇଲେ measure of BOD plus measure of COD equal measure of ABO plus measure of BAO plus measure of ACO plus measure of CAO. ଆମେ ତାକୁ ସଜାଡ଼ି ଦେବା। Measure of BAO, measure of CAO, ତାକୁ ଏକାଠି ରଖିଦେବା, ବାକି ଯାହା ଥିଲା ସେମିତି ରଖିବା। ତ ଆମେ କ'ଣ ପାଇଲେ? Measure of BAO plus measure of CAO. ଚିତ୍ର ଦେଖ, BAO, measure of CAO। ତାହେଲେ ଆମେ କୋଉ କୋଣଟି ପାଇବା? ମେଜର ଅଫ BAC କୋଣ ପାଇବା। ତାହେଲେ measure of BOC equal to measure of ABO plus measure of BAC plus measure of ACO. ତାହେଲେ ଆମେ ପ୍ରମାଣରେ ପହଞ୍ଚିଗଲେ। ପ୍ରମାଣ କରିବା, ତ୍ରିଭୁଜ ABC ରେ ABC କୋଣ ଏବଂ ACB କୋଣର ଅନ୍ତଃ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ measure of BOC equal to 90 plus half measure of A. ତାହେଲେ ଆମେ ଦତ୍ତକୁ ଲେଖିବା, ABC ତ୍ରିଭୁଜରେ ବି କୋଣ ଏବଂ ସି କୋଣର ଅନ୍ତଃ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁ ଓ ରେ ଛେଦ କରନ୍ତି। ପ୍ରାମାଣ ଲେଖିବା, measure of BOC equal 90 plus half measure of A. ଦତ୍ତ ପ୍ରାମାଣ ଆମେ କୋଶ୍ଚିନ୍ରୁ ପାଇବା। ବର୍ତ୍ତମାନ ପ୍ରମାଣ ଦେଖିବା। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ measure of A plus measure of B plus measure of C equal to 180 degree. ଯଦି ଉଭୟ ପାର୍ଶ୍ୱକୁ ହାଫ ହାଫ ଗୁଣିବା, ତାହେଲେ half measure of A plus half measure of B plus half measure of C equal half into 180 degree ବା 90 ଡିଗ୍ରୀ। ତାହେଲେ half measure of B plus half measure of C equal to 90 minus half measure of A. Half measure of B କୁ ଆମେ ଡାହାଣ ପଟକୁ ନେଇଗଲେ। ବର୍ତ୍ତମାନ OBC ତ୍ରିଭୁଜ ଯିବା। ଏଇ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି ଆସିବ 180 ଡିଗ୍ରୀ। ତାହେଲେ measure of OBC plus measure of OCB plus measure of BOC equal to 180 degree. ତାହେଲେ BOC କୋଣର ପରିମାଣ କେତେ ହେବ? 180 minus measure of OBC plus measure of OCB. Measure of OCB ହେଉଛି half measure of C, measure of OBC ହେଉଛି ହାଫ ମେଜର ଅଫ ବି। ତାହେଲେ ଆମେ ତା ଜାଗାରେ ଲେଖିଲେ 180 degree minus half measure of B plus half measure of C. କିନ୍ତୁ ପ୍ରଥମରୁ ବାହାର କରିଛେ half measure of B plus half measure of C equal 90 minus half measure of A. ସେ ମୂଲ୍ୟଟି ଏଠି ପକେଇଦେବା। ତାହେଲେ 180 ଡିଗ୍ରୀ ମାଇନସ୍ ବ୍ରାକେଟ ଭିତରେ ରହିଲା 90 minus half measure of A. ଯେତେବେଳେ ବ୍ରାକେଟ ଖୋଲିବା, ତା ପୂର୍ବରୁ ଯେହେତୁ ମାଇନସ୍ ଚିହ୍ନ ଅଛି, ଦୁଇଟା ଯାକର ଚିହ୍ନ ବଦଳିଯିବ। ତାହେଲେ ଆମେ ପାଇଲେ 180 minus 90 plus half measure of A. 180 ଡିଗ୍ରୀରୁ 90 ଡିଗ୍ରୀ ବିୟୋଗ କଲେ ଆମେ ପାଇଲେ 90 ଡିଗ୍ରୀ। ତେଣୁ ଆନ୍ସର ପାଇଲେ 90 plus half measure of A. Question ବାରମ୍ବାର ଅଭ୍ୟାସ କରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବହୁତ ଥର ପଡ଼ିଛି। ପ୍ରଶ୍ନ ହେଲା, ତ୍ରିଭୁଜ ଏବିସି ରେ ଏବିସି ଆଉ ଏସିବି କୋଣର ବହି ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର measure of BOC equal 90 minus half measure of A. ତାହେଲେ ଆମେ ଦତ୍ତ ଲେଖିବା, ଏବିସି ତ୍ରିଭୁଜର ବି କୋଣ ଆଉ ସି କୋଣର ବହି ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ପ୍ରମାଣ କରିବା BOC କୋଣର ପରିମାଣ 90 minus half measure of A. ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଯଦି ସେମାନଙ୍କର ହାଫ ହାଫ ନେଇଯିବା, ତାହେଲେ ହେଇଯିବ 90 ଡିଗ୍ରୀ।
Measure of A plus measure of C plus measure of C equal to 180 degree. Half measure of A plus half measure of B plus half measure of C equal to 90 degree. ତାହେଲେ half measure of B plus half measure of C ଯଦି ଏତିକି ରଖିବା, ରାଇଟ୍ ସାଇଡ୍ କି ହାଫ୍ ମେଜର ଅଫ୍ ଏ ନେବା, ତାହେଲେ 90 minus half measure of A। ବର୍ତ୍ତମାନ ଯିବା BOC ତ୍ରିଭୁଜକୁ। ସେ ବହିସ୍ଥ କୋଣର ପରିମାଣ 180 minus measure of B, ଏଟା 180 minus measure of C। ଯେହେତୁ ସମଦ୍ୱିଖଣ୍ଡ କରାଯାଇଛି, ତାହେଲେ ଏଇଟା ହେବ 180 minus measure of B by 2, 180 minus measure of C by 2। ତାହେଲେ BOC ତ୍ରିଭୁଜରେ measure of OBC plus measure of OCB plus measure of BOC ମିଶିଗଲେ 180 degree। ସେ ଆଙ୍ଗେଲ ସମ୍ ପ୍ରପର୍ଟି। ବର୍ତ୍ତମାନ ଆମର ଆବଶ୍ୟକତା ଅଛି ପ୍ରମାଣ କରିବା ପାଇଁ BOC କୋଣର ପରିମାଣ। ସେ BOC କୋଣର ପରିମାଣ ରଖିବା ବାଁ ପଟରେ 180 minus half measure of OBC plus measure of OCB। OBC ଜାଗାରେ ଆମେ ଲେଖିଲେ half 180 minus measure of B, ଆଉ OCB ଜାଗାରେ ଲେଖିଲେ ହାଫ୍ 180 ମାଇନସ୍। ତାକୁ ସରଳ କରିବା, 180 ମାଇନସ୍ ଏଟା 90 minus half measure of B plus 90 minus half measure of C। 90 plus 90, 180, 180 minus half measure of B plus half measure of C। ବର୍ତ୍ତମାନ ବନ୍ଧନୀ ଖୋଲିବା, 180 degree minus 180 degree plus half measure of B plus half measure of C। ଆମେ କିନ୍ତୁ ପୂର୍ବରୁ ବାହାର କରିଛେ half measure of B plus half measure of C equal to 90 minus half measure of A। ତାର ମୂଲ୍ୟ ଯଦି ପକେଇଦେବା, ଏଥିରେ କ୍ୟାନସଲ ହେଇଗଲା, ତାର ମୂଲ୍ୟ ପକେଇଲେ ଆମେ ପାଇଲେ 90 minus half measure of A। ଏତିକି ପ୍ରମାଣ। ଏ ପ୍ରଶ୍ନଟି ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ଏପି, ବିସି ଓ ସି ରେଖାଖଣ୍ଡ ଯେଉଁଠି ଏବିସି ଅଣରେଖୀୟ, ଏମାନଙ୍କ ସଂଯୋଗରେ ଡ୍ୟାସ୍ ଗଠିତ ହୁଏ। ତ୍ରିଭୁଜର ଡେଫିନେସନ ଅନୁସାରେ ତ୍ରିଭୁଜ ଏବିସି ଗଠିତ ହୁଏ। ଗୋଟେ ତ୍ରିଭୁଜର ଡ୍ୟାସ୍ ଗୋଟେ ଶୀର୍ଷବିନ୍ଦୁ ଅଛି। ଆମେ ଜାଣିଛେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି। ତ୍ରିଭୁଜ ଏବିସିର ଏବି ଓ ଏସି ବାହୁର ଅନ୍ତର୍ଗତ କୋଣ ଡ୍ୟାସ୍। ଏବି ଆଉ ଏସି ଦୁଇଟା ବାହୁର ଅନ୍ତର୍ଗତ କୋଣ ହେବ ଏ କୋଣ। ଚିତ୍ରରୁ ସ୍ପଷ୍ଟ ଭାବେ ଜାଣିପାରିବା। ଏକ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ଡ୍ୟାସ୍। ତାର ଧର୍ମ, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଗୋଟିଏ ତ୍ରିଭୁଜରେ ସର୍ବାଧିକ ଡ୍ୟାସ୍ଟି ସୂକ୍ଷ୍ମକୋଣ ରହିପାରିବ। ଆମେ ଜାଣିଛେ ସମକୋଣ ତ୍ରିଭୁଜରେ ଦୁଇଟା ସୂକ୍ଷ୍ମକୋଣ ରହିବ, ସ୍ଥୂଳକୋଣ ତ୍ରିଭୁଜରେ ଦୁଇଟା ସୂକ୍ଷ୍ମକୋଣ ରହିବ, କିନ୍ତୁ ସୂକ୍ଷ୍ମକୋଣ ତ୍ରିଭୁଜରେ ତିନିଟା ସୂକ୍ଷ୍ମକୋଣ ରହିବ। ତେଣୁ ସର୍ବାଧିକ ସୂକ୍ଷ୍ମକୋଣ ସଂଖ୍ୟା ହେଉଛି 3। ଗୋଟେ ତ୍ରିଭୁଜର କୋଣ ସଂଖ୍ୟା କେତେ? ଯେହେତୁ ତ୍ରିଭୁଜରେ ତିନୋଟି କୋଣ ଥାଏ, ତେଣୁ କୋଣ ସଂଖ୍ୟା ହେବ 3। ତ୍ରିଭୁଜ ବିସିର ବିସି ବାହୁର ସମ୍ମୁଖୀନ କୋଣ କିଏ? ବିସି ବାହୁର ସମ୍ମୁଖୀନ କୋଣ ହେବ ଏ କୋଣ ବା BAC କୋଣ ବା ଏ କୋଣ। ନେକ୍ସଟ କ୍ୱେଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ, ତେଣୁ ଅନ୍ୟ ସୂକ୍ଷ୍ମ କୋଣ ଦୁଇଟିର ପରିମାଣ ସମଷ୍ଟି ହେବ 90 ଡିଗ୍ରୀ। ଯଦି ଗୋଟିକର ପରିମାଣ 30 ଡିଗ୍ରୀ ହୁଏ, ତାହେଲେ ଅନ୍ୟଟିର ପରିମାଣ ହେବ 90 minus 30 equal to 60 degree। Next question, ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ? ଆମେ ଜାଣିଛେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ଅର୍ଥାତ୍ ଦୁଇଟି କୋଣର ପରିମାଣ ସମଷ୍ଟି ହେଲା 130, ଗୋଟିଏ କୋଣର ପରିମାଣ 75 ଡିଗ୍ରୀ, ତେଣୁ ଅନ୍ୟ କୋଣର ପରିମାଣ ହେବ 130 ଡିଗ୍ରୀ ମାଇନସ୍ 75 ଡିଗ୍ରୀ ସମାନ 55 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଏବିସିରେ measure of A equal 90 degree, measure of B equal 2 measure of C ହେଲେ ସି କୋଣର ପରିମାଣ କେତେ? ଯଦି ଏ କୋଣର ପରିମାଣ 90 ଡିଗ୍ରୀ ହେଇଯାଏ, ଅବଶିଷ୍ଟ ବି ଆଉ ସି ଏ ଦୁଇଟା କୋଣର ପରିମାଣ ସମଷ୍ଟି ହେବ 90 ଡିଗ୍ରୀ। ବି କୋଣଟି ସି କୋଣର 2 ଗୁଣ, ତେଣୁ ସି କୋଣ ଯଦି 1 ଗୁଣ ହୁଏ, ବି କୋଣ ହେଲା 2 ଗୁଣ, ଟୋଟାଲ 3 ଗୁଣଟା ହେଲା 90 ଡିଗ୍ରୀ, ତେଣୁ 1 ଗୁଣ ହେଲା 30 ଡିଗ୍ରୀ। ତେଣୁ ସି କୋଣର ପରିମାଣ ହେବ 30 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଏବିସିରେ AB equal to AC, measure of A equal 60 degree ହେଲେ ମେଜର ଅଫ୍ ବି କେତେ? AB equal to AC ଯଦି ହୁଏ, ତାହେଲେ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ, ତାର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ ହେବ। ତେଣୁ measure of B equal to measure of C। ଯେହେତୁ measure of A equal 60 degree, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଏ କୋଣର ପରିମାଣ 60 ଡିଗ୍ରୀ ହେଇଯାଏ, ତେବେ ଅନ୍ୟ ଦୁଇଟି କୋଣର ପରିମାଣ ହେବ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ 120 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଏବଂ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦିଅ। କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହୁଏ, ତାହେଲେ ତୃତୀୟ କୋଣଟି ହେବ 180 degree by 2 ସମାନ 90 ଡିଗ୍ରୀ। ତେଣୁ ତ୍ରିଭୁଜଟି ସମକୋଣୀ ହେବ। ଷ୍ଟେଟମେଣ୍ଟ ଠିକ ଅଛି। କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। ଷ୍ଟେଟମେଣ୍ଟଟି ଠିକ ଅଛି। ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ କ୍ଷୁଦ୍ରତର ହୁଅନ୍ତା, ତାହେଲେ ତ୍ରିଭୁଜଟା ହେଇଥାନ୍ତା ସ୍ଥୂଳକୋଣୀ। ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ। କଣ ଭାବୁଛ, ଠିକ ନା ଭୁଲ? ଆମେ ଗୋଟେ ସ୍ଥୂଳ କୋଣ ତ୍ରିଭୁଜ ନେବା, ସେଇ ସ୍ଥୂଳ କୋଣର ସଂଲଗ୍ନ ବହିସ୍ଥ କୋଣଟି ହେଇଯିବ ସୂକ୍ଷ୍ମ କୋଣ। ତେଣୁ ସର୍ବଦା ସ୍ଥୂଳ କୋଣ ଷ୍ଟେଟମେଣ୍ଟ ଫଲ୍ସ। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଏଟା ତ୍ରିଭୁଜର ଗୋଟେ ଧର୍ମ, ଠିକ ଅଛି। ଯେହେତୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସମାନ, ତେଣୁ ବହିସ୍ଥ କୋଣଟି ଯେକୌଣସି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର ହେବ। ମୋର ବୟସ ତୁମ ଦୁଇ ଜଣଙ୍କର ବୟସର ସମଷ୍ଟି ସହିତ ସମାନ, ତେଣୁ ମୁଁ ତମ ଦୁଇ ଜଣଙ୍କ ଠାରୁ ବୟସରେ ବଡ଼। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଟା ଉପପାଦ୍ୟ ଅଛି, ତାକୁ କୁହାଯାଏ ଆଙ୍ଗେଲ ସମ୍ ପ୍ରପର୍ଟି। ଷ୍ଟେଟମେଣ୍ଟ ଠିକ ଅଛି।
ଓଡ଼ିଶାର ଏକମାତ୍ର ଗଣିତ ପତ୍ରିକା ଅଭିନବ ଗଣିତ ବିଚିତ୍ରାରେ ପ୍ରକାଶିତ ତ୍ରିଭୁଜ କବିତାଟିକୁ ଆବୃତ୍ତି କରିବା, ତାର ଦ୍ୱିତୀୟ ଭାଗ। ହେ ତ୍ରିଭୁଜ, ତୁମ ଶୀର୍ଷରୁ ବିପରୀତ ବାହୁ ପ୍ରତି ଲମ୍ବତ୍ରୟ ହୋଇଲେ ଅଙ୍କିତ, ସେମାନଙ୍କ ଛେଦବିନ୍ଦୁ ଲମ୍ବବିନ୍ଦୁ ନାମେ ହୁଅଇ ବିଦିତ। ସୂକ୍ଷ୍ମକୋଣୀ ତ୍ରିଭୁଜର ଅନ୍ତର୍ଦେଶେ ଲମ୍ବବିନ୍ଦୁ କରେ ଅବସ୍ଥାନ, ସ୍ଥୂଳକୋଣୀ ତ୍ରିଭୁଜ କିନ୍ତୁ ବହିର୍ଦେଶେ ତୁମେ ବିଦ୍ୟମାନ। ସମକୋଣୀ ତ୍ରିଭୁଜରେ ଆହେ ଲମ୍ବବିନ୍ଦୁ, ଅନ୍ତର୍ଦେଶେ କିମ୍ବା ବହିର୍ଦେଶେ ତୁମେ ତ ନଥାଅ, କର୍ଣ୍ଣର ସମ୍ମୁଖୀନ ଶୀର୍ଷଠାରେ ତୁମେ ଶୋଭା ପାଅ। ହେ ତ୍ରିଭୁଜ, ତୁମ ଅନ୍ତର୍ଦେଶ ସହ ତୁମର ହୋଇଲେ ସଂଯୋଗ, ସେ ସଂଯୋଗ ସୃଷ୍ଟି କରେ ତ୍ରିଭୁଜାକୃତି କ୍ଷେତ୍ର। ଗ୍ରୀକ୍ ଗଣିତଜ୍ଞ ହେରନ୍ ଦେଲେ ତାକୁ ମାପିବାର ସୂତ୍ର। ତୁମ ଅନ୍ତର୍ଦେଶକୁ ନେଇ ଯେଉଁ ସେଟ୍ ହୁଅଇ ଗଠିତ, ତାହା ଏକ ଉତ୍ତଳ ସେଟ୍ ହୁଅଇ ନିଶ୍ଚିତ। କିନ୍ତୁ ତୁମେ ତଥା ତୁମ ବହିର୍ଦେଶ ଅଣ ଉତ୍ତଳ ସେଟ୍ ବୋଲି ଜଗତେ ବିଦିତ। ତୁମ ବାହୁମାନ ଯେବେ ହେବେ ସର୍ବସମ, ତୁମ ତିନି କୋଣ ମାପ ହୋଇବ ସମାନ। ତୁମେ ପୁଣି ମାନ ନାହିଁ n into n minus 3 by 2 କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ ନିୟମ। ବହୁଭୁଜ ବଂଶଜ ଭାବି ବୃଥା ତୁମେ ପାଉଛ ଆନନ୍ଦ, ଅବାଧ୍ୟ ସନ୍ତାନ ତୁମେ ବହୁଭୁଜ ପରିବାରୁ ହୋଇଛ ବାସନ୍ଦ। ବହିସ୍ଥ ଅନ୍ତଃସ୍ଥ କୋଣ ନିୟମ ତୁମ ପାଇଁ ଅଟଇ ପ୍ରଯୁଜ୍ୟ, ତେଣୁ ବହୁଭୁଜ ପରିବାରେ ବେଳେବେଳେ ହେଉଛ ସଦସ୍ୟ। ଅନ୍ତଃସ୍ଥ ବିନ୍ଦୁ ସଂଯୋଗେ ଗଢ଼ା ତୁମ ଅନ୍ତର୍ଦେଶ, ବହିସ୍ଥ ବିନ୍ଦୁଙ୍କ ସେଟ୍ ବହେ ନାମ ବହିର୍ଦେଶ। ତୁମ ଦ୍ୱାରା ସମତଳ ହୁଏ ତିନି ଭାଗ, ଏକ ଭାଗ ତୁମ ଅନ୍ତର୍ଦେଶ, ଅନ୍ୟ ଭାଗ ନିଜେ ତୁମେ, ଅବଶିଷ୍ଟ ତୁମ ବହିର୍ଦେଶ। ଯଦିଓ ବହିର୍ଦେଶ ଅନ୍ତର୍ଦେଶ ବୋଲାନ୍ତି ତୁମ ବନ୍ଧୁ ସହୋଦର, ତିନିହେତ ଅଣଛେଦି ନୁହେଁ ତୁମ ଆପଣାର। ମିଛ ମାୟା ଏ ସଂସାର, କେହି ନୁହେଁଟି କାହାର, ବେଳ ଥାଉ ଥାଉ ଭାଇ ଭଜ ସେହି ବ୍ରହ୍ମ ନିରାକାର, ଭଜ ସେହି ବ୍ରହ୍ମ ନିରାକାର। ଧନ୍ୟବାଦ।